ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପକୁ ନେଇ ଦିନକୁ ଦିନ ଅଡୁଆରେ ରାଜ୍ୟ ସରକାର ଛନ୍ଦି ହୋଇପଡୁଛନ୍ତି। ଏଏସ୍ଆଇର ଅଣସ୍ୱୀକୃତିପ୍ରାପ୍ତ ତାଲିକାରେ 100 ମିଟର ନିଷେଧାଞ୍ଚଳରେ ଚାଲିଥିବା ପରିକ୍ରମା ପ୍ରକଳ୍ପ। ଅଣସ୍ୱୀକୃତି ନିର୍ମାଣ ତାଲିକାରେ ପରିକ୍ରମା ପ୍ରକଳ୍ପ ସ୍ଥାନ ପାଇବା ପରେ ନିର୍ମାଣ ବେଆଇନ ବୋଲି ସ୍ପଷ୍ଟ ହୋଇଛି। ଏନେଇ ଜଗନ୍ନାଥ ସେନା ଓ ଆଇନଜୀବୀମାନଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଇଥିବା ବେଳେ ତୁରନ୍ତ କାମ ବନ୍ଦ କରିବାକୁ ଦାବି ହୋଇଛି।
ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ବେଆଇନ ନିର୍ମାଣକୁ ନେଇକରି ଏକ ନୂଆ ଅଧ୍ୟାୟ ସୃଷ୍ଟି ହେଇଛି ନା ଏଏସ୍ଆଇ ବା ପ୍ରତ୍ନତତ୍ତ୍ୱ ବିଭାଗ ଓଡ଼ିଶାର ରାଜ୍ୟର 12-13ଟି ଜାଗାକୁ ଅଣସ୍ୱୀକୃତିପ୍ରାପ୍ତ ଅଣସ୍ୱୀକୃତି ନିର୍ମାଣ ବୋଲି, ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ବୋଲି ଆଜି ଲିଷ୍ଟ କାଢ଼ିଛନ୍ତି। ଯେଉଁ ଲଢ଼େଇ ଜଗନ୍ନାଥ ସେନା ପୁରୀରୁ ଦିଲ୍ଲୀ ପର୍ଯ୍ୟନ୍ତ, କଲିକତାରୁ କଟକ ପର୍ଯ୍ୟନ୍ତ, ଭୁବନେଶ୍ୱରରୁ ସମ୍ବଲପୁର ପର୍ଯ୍ୟନ୍ତ ଯେଉଁ ଲଢ଼େଇ ଜାରି ରଖିଛି, ତାର ଅର୍ଥ ହେଲା ବେଆଇନ ନିର୍ମାଣ, କୌଣସି ଅନୁମତି ନଥାଇକିରି ନିର୍ମାଣ କରାଯିବାକୁ ବେଆଇନ ନିର୍ମାଣ। ଏଏସ୍ଆଇ ଡିକ୍ଲେୟାର କଲା ପରେ ଅଣସ୍ୱୀକୃତି ପ୍ରାପ୍ତ ନିର୍ମାଣ ବୋଲି, ଅନଅଥରାଇଜ୍ କନଷ୍ଟ୍ରକ୍ସନ୍, ୟାଠୁ ବଳିକିରି ଲଜ୍ଜା, ଦୁଃଖ ଆଉ ଅପମାନର କଥା କିଛି ନାହିଁ ରାଜ୍ୟ ସରକାରଙ୍କ ପାଇଁ।
ବିବାଦ ଘେରରେ ରାଜ୍ୟ ସରକାର, ଅଡୁଆରେ ପରିକ୍ରମା ପ୍ରକଳ୍ପ ମାର୍ଗ। ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ଏନ୍ଏମ୍ର ଏନ୍ଓସିକୁ ଅସ୍ତ୍ର କରି ପ୍ରକଳ୍ପ ଚାଲୁଥିବା ସରକାର ସ୍ପଷ୍ଟୀକରଣ ଦେଇ ଆସୁଥିଲେ। ତେବେ ଏଏସ୍ଆଇ ତରଫରୁ ଯେଉଁ ଚିଠି ଜାରି ହୋଇଛି, ସେଠି ସଫା ସଫା ଉଲ୍ଲେଖ ରହିଛି ଅଣସ୍ୱୀକୃତି ନିର୍ମାଣ ତାଲିକାରେ ପରିକ୍ରମା ପ୍ରକଳ୍ପ। ପୂର୍ବରୁ ପରିକ୍ରମା ମାର୍ଗ ପ୍ରକଳ୍ପକୁ ଏଏସ୍ଆଇ ଅନୁମତି ଦେଇନଥିବା ହାଇକୋର୍ଟରେ ସତ୍ୟପାଠ ଆକାରରେ ଦର୍ଶାଯାଇଥିବା ବେଳେ ଏବେ ଭୁବନେଶ୍ୱର ସର୍କଲ ଏଏସ୍ଆଇ କାର୍ଯ୍ୟାଳୟ ପକ୍ଷରୁ ଏହି ତାଲିକା ପ୍ରସ୍ତୁତ କରାଯାଇଛି।
ତେଣୁ ଏଥିରୁ ରାଜ୍ୟ ସରକାର ମଧ୍ୟ ଏଥିରୁ ଶିଖିବା ଦରକାର ଯେ ଯେତେବେଳେ ତୁମେ କରିଥିବା ନିର୍ମାଣଟି ତାହା ଅଣସ୍ୱୀକୃତି ନିର୍ମାଣ ଭିତରକୁ ପଶିଲା, ଏଏସ୍ଆଇ ତାର ତାଲିକା ପ୍ରକାଶ କଲା, ତେଣୁ ତମକୁ ୟାଠୁ ଲଜ୍ଜା ଆଉ କିଛି ନୁହେଁ। ଆଜି ଯେତେବେଳେ ନିର୍ମାଣ ତାଲିକାଟା ତମର ପ୍ରକାଶ ପାଇଛି, ରାଜ୍ୟ ସରକାର ତୁରନ୍ତ ଏଠି କାମ ବନ୍ଦ କରନ୍ତୁ। ଏଏସ୍ଆଇ ତାର ତାଲିକା ପ୍ରକାଶ କଲା ପରେ ଏବଂ ଯେହେତୁ ରାଜ୍ୟ ସରକାରଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ ଏବଂ ହାଇକୋର୍ଟଙ୍କ ପାଖରେ ମାମଲା ଚାଲିଛି, ଏ ମାମଲାର ରାୟ ଆସିବା ପର୍ଯ୍ୟନ୍ତ ରାଜ୍ୟ ସରକାର ତୁରନ୍ତ କାମ ବନ୍ଦ କରନ୍ତୁ।
ବେଆଇନ ନିର୍ମାଣର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ପଦାକୁ ଆସୁଛି। ତୁରନ୍ତ ସରକାର ନିର୍ମାଣ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ବୋଲି ଦାବି ହେଉଛି। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।